ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ। ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟରେ। ସେଥିପାଇଁ ଯଦି କେଉଁଠି ସ୍ଥାନୀୟ ସ୍ତରରେ ସମସ୍ୟା ରହିଛି, ସେଠି ମାନ୍ୟବର ବିଧାୟକ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି। ଏସବୁ କଥାକୁ ଦୃଷ୍ଟିରେ ରଖିକି ଏ ଜିଲ୍ଲାକୁ କେମିତି ଏକ ଶ୍ରେଷ୍ଠ ସୁନ୍ଦର ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମେ ଜିଲ୍ଲାଗୁଡ଼ିକୁ ଗସ୍ତ କରୁଛୁ ଏବଂ ଏହାର ଆନୁଷଙ୍ଗିକ ଭିତ୍ତିଭୂମି ସମ୍ପର୍କରେ ତର୍ଜମା ପର୍ଯ୍ୟାଲୋଚନା କରୁଛୁ। ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ। ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟରେ। ସେଥିପାଇଁ ଯଦି କେଉଁଠି ସ୍ଥାନୀୟ ସ୍ତରରେ ସମସ୍ୟା ରହିଛି, ସେଠି ମାନ୍ୟବର ବିଧାୟକ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି। ଏସବୁ କଥାକୁ ଦୃଷ୍ଟିରେ ରଖିକି ଏ ଜିଲ୍ଲାକୁ କେମିତି ଏକ ଶ୍ରେଷ୍ଠ ସୁନ୍ଦର ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମେ ଜିଲ୍ଲାଗୁଡ଼ିକୁ ଗସ୍ତ କରୁଛୁ ଏବଂ ଏହାର ଆନୁଷଙ୍ଗିକ ଭିତ୍ତିଭୂମି ସମ୍ପର୍କରେ ତର୍ଜମା ପର୍ଯ୍ୟାଲୋଚନା କରୁଛୁ।